ତ ଆଜିର ଆମର ଟପିକ ହଉଛି sexual reproduction in flowering plants. Okay, so usually ଆମେ ଏଥିରେ କଣ ପଢିବା ନା ଆଞ୍ଜିଓସ୍ପର୍ମ ବା ଆଞ୍ଜିଓସ୍ପର୍ମିକ ପ୍ଲାଣ୍ଟ ବିଷୟରେ ପଢିବା, ଯୋଉଟାକୁ ଆମେ କହୁଛେ କଣ ଫେନେରୋଗାମୀର ଆଡଭାନ୍ସ ଭର୍ସନ, ଯୋଉଟା ଜିମ୍ନୋସ୍ପର୍ମ ଏବଂ ଆଞ୍ଜିଓସ୍ପର୍ମ ରହୁଛି। ଆଞ୍ଜିଓସ୍ପର୍ମ ପ୍ଲାଣ୍ଟ ବିଷୟରେ ପଢିବା, ଯେତେ ସବୁ ଡିଫରେଣ୍ଟ ଟାଇପ ର ଆଞ୍ଜିଓସ୍ପର୍ମିକ ପ୍ଲାଣ୍ଟ ଅଛନ୍ତି ସେମାନଙ୍କ ରିପ୍ରଡକ୍ସନ କେମିତି ହଉଛି। ଏମାନଙ୍କର ରିପ୍ରଡକ୍ସନ ଆଡଭାନ୍ସ ଟାଇପ ର, ମାନେ ତୁମେ କହିପାରିବ ମେଲ ଏବଂ ଫିମେଲ ପାର୍ଟ ଇନଭଲଭ ରହୁଛନ୍ତି, ବା ତୁମେ କହିପାରିବ ମେଲ ଏବଂ ଫିମେଲ ଅର୍ଗାନ୍ସ ଅଛନ୍ତି, ବଟ୍ ସେମ ରେ ବି ରହିପାରନ୍ତି, ସେମ ଗଛ ସେମ ଫ୍ଲାୱାର ରେ ବି ରହିପାରନ୍ତି ଏବଂ ଡିଫରେଣ୍ଟ ଗଛ ଡିଫରେଣ୍ଟ ଫ୍ଲାୱାର ରେ ବି ରହିପାରନ୍ତି। ଯଦି ଆମେ କହିବା, ଆମେ ଯଦି ଦେଖୁଛେ ଗଛରେ କଣ ଦିଟା ଯାକ ମେଲ ଏବଂ ଫିମେଲ ଅର୍ଗାନ୍ସ ପ୍ରେଜେଣ୍ଟ ଅଛି, ତାହେଲେ ଆମେ ତାକୁ କଣ କହିବା? ମୋନୋସିୟସ୍, ହର୍ମାଫ୍ରୋଡାଇଟ ବା ବାଇସେକ୍ସୁଆଲ ଫ୍ଲାୱାର ବା ପ୍ଲାଣ୍ଟ କହିବା। ଆଉ ଯଦି ଅଲଗା ଅଲଗା ପାର୍ଟରେ ଅଛନ୍ତି ତାହେଲେ ତାକୁ ଆମେ କଣ କହିବା? ମନୋସେକ୍ସୁଆଲ ବୋଲି କହିବା, ବା ତାକୁ କଣ ଡାଇଓସିୟସ୍, ମାନେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଗଛରେ ତୁମେ ମେଲ ଏବଂ ଫିମେଲ ଅର୍ଗାନ ଦେଖିବାକୁ ପାଇବ। ସୋ ମେନଲି ଏଇଠି ହିରୋ କିଏ ନା ଆମେ ଯଦି କହୁଛେ ସେକ୍ସୁଆଲ ରିପ୍ରଡକ୍ସନ ଫ୍ଲାୱାରିଂ ପ୍ଲାଣ୍ଟ, ତାହେଲେ ପ୍ଲାଣ୍ଟ ର କୋଉ ପାର୍ଟିକୁଲାର ପାର୍ଟ ବା କୋଉ ପାର୍ଟିକୁଲାର ପୋର୍ସନ ତୁମର ଡିଫରେଣ୍ଟ ଟାଇପ ର ପାର୍ଟ ବା ଯୋଉଟା ସେକ୍ସୁଆଲ ରିପ୍ରଡକ୍ସନ ରେ ହେଲ୍ପ କରିବ ସେ ସବୁ ପାର୍ଟ ଧରି ରଖୁଛି ନା ଫ୍ଲାୱାର। ତେଣୁ ଫ୍ଲାୱାର ହଉଛି ପ୍ଲାଣ୍ଟ ର ହିରୋ, ବୁଝିଲ ତ? ତେଣୁ ଫ୍ଲାୱାର କଣ କରୁଛି? Composed of four distinct whorls ବା ଫୋର ଡିଷ୍ଟିଙ୍କ୍ଟ ପାର୍ଟସ, ଯାହାକୁ ଆମେ କହୁଛେ କ୍ୟାଲିକ୍ସ, କରୋଲା, ଆଣ୍ଡ୍ରୋସିୟମ ଏବଂ ଗାଇନୋସିୟମ। ତ କଣ କରୁଛି ସେ ନା ଏଇ ଯୋଉ ଫ୍ଲାୱାର ରହିଲା, ଯୋଉ ଚାରି ପ୍ରକାର ହୋଲ ରଖୁଛି, ସେଇ ଚାରି ପ୍ରକାର ହୋଲ ରେ ହିଁ ତୁମର ସବୁ ଅର୍ଗାନ୍ସ ମାନେ ଦେଖିବାକୁ ପାଇବା ଆମେ। ପ୍ରଥମ ହେଲା କ୍ୟାଲିକ୍ସ। କ୍ୟାଲିକ୍ସ କାହାକୁ କହୁଛେ ଆମେ? ସେପାଲ୍ସ କୁ ନେଇକିରି କ୍ୟାଲିକ୍ସ ହେଇଥାଉଛି। ସେପାଲ୍ସ କଣ? ଯୋଉ ଗ୍ରୀନ କଲର ପାର୍ଟ ତୁମର ବାହାରିଥାଏ ବା କଢକୁ ଘୋଡେଇ ରଖିଥାଏ, ଯୋଉ ଗ୍ରୀନ କଲର ଷ୍ଟ୍ରକ୍ଚର ଦେଖିଥିବ ଯଦି, କଢଟା ଫୁଟି ମାନେ ଫୁଲ ଯେତେବେଳେ ହେଇକି ଫୁଟି ଯାଉଛି, ଗ୍ରୀନ କଲର ସାଇଡ କୁ ତଳକୁ ପଳେଇ ଆସୁଛି, ସେ ଗ୍ରୀନ ପାର୍ଟ ଯୋଉ ଆମେ କହୁଛେ ବା ଛୋଟ ଛୋଟ ପାର୍ଟ, ସେଟାକୁ ଆମେ କ୍ୟାଲିକ୍ସ କହୁଛେ ବା sepals all together is known as calyx. ତାପରେ କରୋଲା କଣ ତାହେଲେ? ପେଟାଲ୍ସ। ଯେତେବେଳେ ଆମେ କହୁଛେ କଣ ପେଟାଲ୍ସ ମାନେ ପାଖୁଡା, ପାଖୁଡା ଗୁଡା ସବୁ ଯାକ ଏକାଠି ନେଲେ ଆମେ ତାକୁ ପେଟାଲ୍ସ କହୁଛେ ବା କରୋଲା ବୋଲି କହୁଛେ। ସେକେଣ୍ଡ ହୋଲ। ଥାର୍ଡ ହୋଲ ହଉଛି ଆଣ୍ଡ୍ରୋସିୟମ, ମେଲ ରିପ୍ରଡକ୍ଟିଭ ଅର୍ଗାନ ବା ମେଲ ରିପ୍ରଡକ୍ଟିଭ ପାର୍ଟ କୁ ଆମେ ଆଣ୍ଡ୍ରୋସିୟମ କହିବା, ଯୋଉଟା କି ତୁମର ଧରି ରଖୁଛି ଆନ୍ଥର ଏବଂ ଫିଲାମେଣ୍ଟ, ବା ତାକୁ ଆମେ କଣ କହିପାରୁଛେ? ଷ୍ଟାମେନ ବୋଲି କହିପାରିବା। ଏବଂ ଫୋର୍ଥ ହୋଲ ହେଲା ପିଲେ ଗାଇନୋସିୟମ। ତ ଗାଇନୋସିୟମ କୁ ଆମେ କଣ କହୁଛେ ନା ଗାଇନୋସିୟମ ଆକ୍ଚୁଆଲି ରହୁଛି ତୁମର ଫୋର୍ଥ ହୋଲ ବା ଫିମେଲ ଅର୍ଗାନ, ବା କହିପାରିବ କଣ ନା ତୁମର ଯେତିକି ରହୁଛି ସବୁ ଯାକ କାର୍ପେଲ୍ସ ବା ପିଷ୍ଟିଲ। ଓକେ, ସୋ ଷ୍ଟାମେନ କହିଲେ ମେଲ ଏବଂ କାର୍ପେଲ ବା ପିଷ୍ଟିଲ କହିଲେ ଫିମେଲ ପାର୍ଟ କୁ ଏଠି ବୁଝେଇବା। ଏଇ ଚାରିଟା କାହାର କଣ ଡାଉଟ ବା ବୁଝିପାରିଲନି ଯଦି କୁହ। ଚାରିଟା ପାର୍ଟ ବିଷୟରେ ଆମେ ଜଷ୍ଟ କହିଲେ।
No, ma'am.
Clear? ତ ଚାରିଟା ପାର୍ଟ ରୁ ବି ପଚାରିଦିଏ ବେଳେ ବେଳେ, third whorl of a flower is known as dash. ସେଇ କେସରେ ତୁମେ କଣ କହିବ ନା third whorl of a flower is androecium. Okay, ଆଉ ଫୋର୍ଥ ହୋଲ କଣ ପଚାରିଲେ କହିବ ଗାଇନୋସିୟମ। ଦେଖ, ତ ଏଇ ଚାରିଟା ବିଷୟରେ କହିଦେଲେ। ଏବେ ନେକ୍ସଟ ଯିବା ଆମେ ଷ୍ଟାମେନ, ମାଇକ୍ରୋସ୍ପୋରାଞ୍ଜିୟମ ଏବଂ ପୋଲେନ ଗ୍ରେନ କାହାକୁ କାହାକୁ ଆମେ କହୁଛେ। ଷ୍ଟାମେନ ଜାଣିଲେ male reproductive organ of a plant, okay, ବା ଫ୍ଲାୱାର ର ମେଲ ରିପ୍ରଡକ୍ଟିଭ ପାର୍ଟ ଆମେ କହୁଛେ। ତ ଷ୍ଟାମେନ କଣ କଣ ନେଇକି ତିଆରି ହେଇଛି ପିଲେ ନା ମେନଲି ଦିଟା ଜିନିଷ ନେଇକି ତିଆରି ହେଇଥାଏ। କଣ ତାକୁ କହୁଛେ ଆମେ? ପ୍ରଥମେ ହେଲା ଲଙ୍ଗ ଏଣ୍ଡ ସ୍ଲେଣ୍ଡର, ପୁରା ତମର କଣ ଗୋଟେ ସରୁ ତୁମର ଷ୍ଟକ୍ ବା କହିପାରିବ ଗୋଟେ ହୋଲ୍ଡ କରିବା ପାଇଁ ଗୋଟେ ଫିଲାମେଣ୍ଟ ଥାଏ। ଆଉ ତାର ଟର୍ମିନାଲ ବା ସଭା ଉପର ଏଣ୍ଡ କଣ ଥାଏ ତୁମର ନା ଷ୍ଟାମେନ ର ପୁରା ଉପରେ ଥାଏ ଆନ୍ଥର। ଓକେ, ଟର୍ମିନାଲ ଷ୍ଟ୍ରକ୍ଚର କୁ ଆମେ କଣ କହୁଛେ ପିଲେ? ଆନ୍ଥର ବୋଲି କହୁଛେ। ତ ଦିଟା ପାର୍ଟ ବୁଝିପାରିଲ କଣ କଣ ରହିଲା? ଗୋଟେ ଫିଲାମେଣ୍ଟ, ଫିଲାମେଣ୍ଟ ଟା ତୁମର କଣ ହଉଛି ନା ଗୋଟେ ଷ୍ଟ୍ରକ୍ଚର ଯୋଉଟା କି ଧରି ରଖୁଛି କାହାକୁ? ଆନ୍ଥର କୁ ଧରି ରଖୁଛି। ଓକେ, ଆନ୍ଥର ହଉଛି ସବା ଉପରେ ଟିପ ରେ ଥିବ ଆନ୍ଥର ଟା, anther. So anther is generally bilobe, ଦିଟା ଲୋବ ବିଶିଷ୍ଟ ସେଟା ଆନ୍ଥର। ବାଇଲୋବ ମାନେ କଣ? ଟୁ ଲୋବ, ଦିଟା ଲୋବ ଥିବ ତାର। The proximal end of the filament is attached to the thalamus or the petal of a flower. Number and length of stamens.
Vary in different species. ଏଇ ଜିନିଷଟା ମନେ ରଖ, ସବୁ ସ୍ପେସିସ୍ ଟୁ ସ୍ପେସିସ୍ ଯୋଉ ଷ୍ଟାମେନ୍ ନମ୍ବର ରହୁଛି ସେଟା ଭ୍ୟାରି କରିବ। ତୁମର ଗୋଟେ ବି ରହିପାରେ, ଦିଟା ବି ରହିପାରେ, ଚାରିଟା ବି ରହିପାରେ, 10ଟା ବି ରହିପାରେ। ଓକେ, ଆଉ ଷ୍ଟାମେନ୍ ର ଉପର ପୋର୍ସନ ହେଲା ଆନ୍ଥର, ତଳ ପୋର୍ସନ ହେଲା ଫିଲାମେଣ୍ଟ। ଏବେ ବୁଝିବା ଷ୍ଟାମେନ୍ ର ଷ୍ଟ୍ରକ୍ଚର ଟା କିପରି ରହୁଛି। ଦେଖ, ବାଇଲୋବ କହିଲା, ଏଇଭଳିଆ ଥିବ, ଆଉ ଏଇଠୁ ବାହାରିଲା ଫିଲାମେଣ୍ଟ। ତ ୟାକୁ ଯଦି ଆମେ ବଡ କରିକି ଦେଖିବା ତାହେଲେ ଏଇଭଳିଆ ଦେଖିବା। କ୍ରସ୍ ସେକ୍ସନ ଯଦି ଦେଖୁଛେ ବା ଟ୍ରାନ୍ସଭର୍ସ ସେକ୍ସନ ତାର ଦେଖିବା, କ୍ରସ୍ ସେକ୍ସନ ହେଲେ ଏଇଟା, ଟ୍ରାନ୍ସଭର୍ସ ସେକ୍ସନ ହେଲେ ଏଇଟା ଦେଖିବା ଆମେ। ଟ୍ରାନ୍ସଭର୍ସ ସେକ୍ସନ ଯଦି ଦେଖୁଛେ, ବାଇଲୋବ ଯୋଉ ଥାଉଛି ସେ ଲୋବ ଗୁଡା କେମିତି ହେଇଥାଉଛି ନା ଏଇଭଳିଆ ହେଇକି ଥାଉଛି, ବୁଝିଲ ତ? ଏଇଭଳିଆ, ଏଇଟା ଗୋଟେ ଲୋବ, ଏଇଟା ଆଉ ଗୋଟେ ଲୋବ ତାର। ଏଇଠି ସେମ୍ ଷ୍ଟ୍ରକ୍ଚର ଆସିଗଲା, transverse section of anther. So anther ପିଲେ ଯୋଉ ରହୁଛି ବାଇଲୋବ, ବାଇଲୋବ ଭିତରେ ଚାରିଟା କଣ ରହିଲା, ଛୋଟ ଛୋଟ ତୁମର ସ୍ୟାକ୍ ଲାଇକ୍ ଷ୍ଟ୍ରକ୍ଚର ରହିଲା, ଯାହାକୁ ଆମେ କଣ କହୁଛେ? ମାଇକ୍ରୋସ୍ପୋରାଞ୍ଜିଆ। ଆଉ ମାଇକ୍ରୋସ୍ପୋରାଞ୍ଜିଆ ଯୋଉ ରହୁଛି ସିଏ ହିଁ ପୋଲେନ ସ୍ୟାକ୍ ରୂପରେ କଣ ହଉଛି, କନଭର୍ଟ ହଉଛି। ସୋ ଚାରିଟା ପୋଲେନ ସ୍ୟାକ୍ ଆମେ ପାଇବା ଗୋଟେ ଆନ୍ଥର ଭିତରେ। ଏବେ ଆନ୍ଥରର ବାହାର ଭିତରକୁ ଡିଫରେଣ୍ଟ ଟାଇପ ର ଲେୟାର ଥାଏ, ତାକୁ କଣ କୁହାଯାଏ? ପୁରା ବାହାରଟା ହେଲା ଏପିଡର୍ମିସ୍। ଏଠି ଦେଖିପାରୁଥିବ ଏଇଟା ହଉଛି ଏପିଡର୍ମିସ୍, ଏଇ ପୁରା ବାହାର ଲେୟାରଟା ଏପିଡର୍ମିସ୍। ତାପରେ ଆସିଲା ପିଲେ ଏଣ୍ଡୋଥେସିୟମ, ତାପରେ ଆସୁଛି କଣ ଏଣ୍ଡୋଥେସିୟମ, ଏପିଡର୍ମିସ୍, ତାପରେ ଆସୁଛି ଏଣ୍ଡୋଥେସିୟମ, ଏଇ ଭିତର ଲେୟାରଟା। ତାପରେ ଆସୁଛି ତୁମର ସ୍ପୋରୋଜିନସ୍ ଟିସ୍ୟୁ। ସ୍ପୋରୋଜିନସ୍ ଟିସ୍ୟୁ କୋଉ ଭିତରେ ଥାଉଛି ନା ଟାପେଟମ ଭିତରେ, ଆଉ ଭିତରକୁ ଆସୁଛି ଟାପେଟମ। ଏଇ ଜାଗାରେ ମିଡିଲ ଲେୟାର ମଧ୍ୟ ଦେଖିବାକୁ ପାଇବା ଆମେ। ମିଡିଲ ଲେୟାର ଦୁଇରୁ ତିନିଟା ଲେୟାର ବିଶିଷ୍ଟ ହେଲା। ଏଣ୍ଡୋ ଏପିଡର୍ମିସ୍ ଟା ପୁରା ବାହାର, ଏଣ୍ଡୋଥେସିୟମ ଟା ଥିକ୍ ଲେୟାର, ମିଡିଲ ଲେୟାର ଟା ଦୁଇରୁ ତିନିଟା ଲେୟାର ନେଇକି ତିଆରି ହେଇଥିବ। ତା ଭିତରେ ଯୋଉ ଲେୟାର ଟା ରହିଲା ପିଲେ ଟାପେଟମ ତାକୁ କହୁଛେ, ଯିଏ କି ନରିଶମେଣ୍ଟ ବା ଖାଦ୍ୟ ଯୋଗେଇବା ପାଇଁ ହେଲ୍ପ କରିଥାଏ। କାହାକୁ ଖାଦ୍ୟ ଯୋଗେଇଥିବ? କାହାକୁ ଖାଦ୍ୟ ଯୋଗେଇବ ନା ଯୋଉ ପୋଲେନ ଗ୍ରେନ ମାନେ ବଢୁଥିବେ ତାଙ୍କୁ ଖାଦ୍ୟ ଯୋଗେଇଥାଏ। ଓକେ, ଏବେ ଥାଏ କଣ ଟାପେଟମ ଭିତରେ? ସ୍ପୋରୋଜିନସ୍ ଟିସ୍ୟୁ ଥାଏ, ଯୋଉଥିରୁ କି ତୁମର କଣ ହୁଏ, ଯୋଉଠି କି ତୁମର ସ୍ପୋରୋଜିନସ୍ ଟିସ୍ୟୁ ଭିତରେ ମାଇକ୍ରୋସ୍ପୋର ମଦର ସେଲ ଥାନ୍ତି ଏବଂ ଗୋଟେ ଗୋଟେ ମାଇକ୍ରୋସ୍ପୋର ମଦର ସେଲ ରୁ ଚାରିଟି ଲେଖାଏଁ କଣ ତିଆରି ହେବେ? ପୋଲେନ ଗ୍ରେନ ତିଆରି ହେବେ। ଓକେ, ତାକୁ ଆମେ ଟେଟ୍ରାଡ ବୋଲି କହିଥାଉ। ଗୋଟେ ଗୋଟେ mother cell, microspore mother cell ବା MMC କହିପାରିବ। ମାଇକ୍ରୋସ୍ପୋର ମଦର ସେଲ ରୁ କଣ ତିଆରି ହବ ନା ପୋଲେନ ଗ୍ରେନ ତିଆରି ହବ। ଓକେ, ଯଦି କ୍ୱେଶ୍ଚିନ୍ ଆସିଲା ମାଇକ୍ରୋସ୍ପୋର ମଦର ସେଲ ଟା 2n ନା n, କଣ ହବ ଆନ୍ସର ତାହେଲେ? ମାଇକ୍ରୋସ୍ପୋର ମଦର ସେଲ 2n ନା n? ମାଇକ୍ରୋସ୍ପୋର ମଦର ସେଲ ଟା 2n ଏବଂ ଯୋଉ ତିଆରି ହେବ ପୋଲେନ ଗ୍ରେନ ସେଟା ହଉଛି n, ହେଲା, ମନେ ରଖ। ହାପ୍ଲଏଡ ଗ୍ୟାମେଟ ଗୁଡା ସବୁବେଳେ ହାପ୍ଲଏଡ ଥାନ୍ତି। Anther bilobe, each bilobe has ଦିଟା ଦିଟା ରହୁଛି ଯୋଉଟା ତାକୁ କଣ କହୁଛେ? ଥେକା ବୋଲି କହୁଛେ। Each lobe is dithecous. ଗୋଟେ ଗୋଟେରେ ପୁଣି ଦି ଦିଟା କଣ ରହୁଛି? ଥେକା ରହୁଛି। ଏଇଟା ଦେଖ, ଏଇଟା ଯଦି ଗୋଟେ ପଟ ନବା ଦିଟା ରହୁଛି, ଏପଟେ ବି ଦିଟା ରହୁଛି, ତ ଡାଇଥେକସ୍ ଗୋଟେ ଗୋଟେ। ତାପରେ ଆସୁଛି ତୁମର ମାଇକ୍ରୋସ୍ପୋରାଞ୍ଜିୟମ ର ଷ୍ଟ୍ରକ୍ଚର। ତ କାହାକୁ କହୁଛେ ମାଇକ୍ରୋସ୍ପୋରାଞ୍ଜିୟମ ନା typical microsporangium appear nearly circular in outline. ବାହାରୁ କଣ ସର୍କୁଲାର ଦେଖାଯାଏ ଆମକୁ ମାଇକ୍ରୋସ୍ପୋର ଟା। It is generally surrounded by four wall. ଏବେ କହିଛି ପୁରା ବାହାରଟା ଏପିଡର୍ମିସ୍, ଏଣ୍ଡୋଥେସିୟମ, ମିଡିଲ ଲେୟାର ଏବଂ tapetum. Outer wall layer perform the function of protection, ମାନେ ତୁମର ଏପିଡର୍ମିସ୍ ପ୍ରୋଟେକ୍ସନ ଦବ ଏବଂ ଡେହିସେନ୍ସ, ଆନ୍ଥର ଯେତେବେଳେ କଣ ହଉଛି ଫାଟିବ ଏବଂ ତା ଭିତରେ ସବୁ ପୋଲେନ ଗ୍ରେନ ବାହାରିବେ, ସେଇ ଟାଇମରେ ମଧ୍ୟ ସେ ପୋଲେନ ରିଲିଜ ରେ ହେଲ୍ପ କରିବ। ଟାପେଟମ ସବୁଠୁ ଇନରମୋଷ୍ଟ ଲେୟାର ଟା ପିଲେ, ଆଉ ଟାପେଟମ କଣ କରିବ? ନରିଶମେଣ୍ଟ ଦେଇଥାଏ। କାହାକୁ ନା ଡେଭଲପିଂ ପୋଲେନ ଗ୍ରେନ କୁ ନରିଶମେଣ୍ଟ ଦେଇଥାଏ। ତାପରେ cell of the tapetum have dense cytoplasm and are generally binucleated. ତ ଟାପେଟମ ଯେହେତୁ ଖାଦ୍ୟ ଦବ ଏବଂ ତାର ସାଇଟୋପ୍ଲାଜମ ମଧ୍ୟ ବହୁତ ହି ଥିକ୍ ବା ବହଳିଆ ହେଇକି ଥାଏ ଆଉ ବାଇନ୍ୟୁକ୍ଲିଏଟେଡ, ଦିଟା ନ୍ୟୁକ୍ଲିୟସ ତା ଭିତରେ ଥାଏ। ୟଙ୍ଗ ଆନ୍ଥରରେ Group of compactly arranged homogeneous cell ଆମେ ପାଇବା। Homogeneous ମାନେ ଏକା ଟାଇପ ର cell occupy center of each microsporangium। ତାକୁ ସ୍ପୋରୋଜିନସ୍ ଟିସ୍ୟୁ ବୋଲି କହୁଛେ ଆମେ। ଓକେ ନା, ୟଙ୍ଗ ଆନ୍ଥରରେ କଣ ଥାଏ? ସ୍ପୋରୋଜିନସ୍ ଟିସ୍ୟୁ ଥାଏ, ହୋମୋଜିନସ୍ ସେଲ ର ଆରେଞ୍ଜମେଣ୍ଟ ଆରେଞ୍ଜ ହେଇକି ରହିଥାଏ। ଏଇଟା ଥିଲା ତୁମର ମାଇକ୍ରୋସ୍ପୋରାଞ୍ଜିୟମ। ମାଇକ୍ରୋସ୍ପୋରୋଜେନେସିସ୍ କଣ? ପୋଲେନ ଗ୍ରେନ୍ ତିଆରି ପ୍ରକ୍ରିୟାକୁ ଆମେ କଣ କହିବା ବା ଆମ ଆନ୍ଥରରୁ ଡେଭଲପ ହେଇକିରି ତୁମର ମାଇକ୍ରୋସ୍ପୋର ତିଆରି ହେବାକୁ ମାଇକ୍ରୋସ୍ପୋରୋଜେନେସିସ୍ ବୋଲି କହୁଛେ। ମାଇକ୍ରୋସ୍ପୋର ଟା କଣ? Equals to pollen grain. As the anther develop, the cell of the sporogenous tissue undergo meiosis to form, ଦେଖ, meiosis ହବ, ମାଇକ୍ରୋସ୍ପୋର ଟେଟ୍ରାଡ ତିଆରି କରିବ। ତ ସ୍ପୋରୋଜିନସ୍ ଟିସ୍ୟୁ ରେ କଣ ଅଛି ପିଲେ? ମାଇକ୍ରୋସ୍ପୋର ମଦର ସେଲ୍। ତ ମାଇକ୍ରୋସ୍ପୋର ମଦର ସେଲ୍ ର ମେଓସିସ୍ ଫଳରେ ଗୋଟେ ମେଓସିସ୍ ରେ ଆମର କେତେଟା ରେଜଲ୍ଟାଣ୍ଟ ସେଲ୍ ବାହାରିଥାଏ? ଚାରିଟା ବାହାରିଥାଏ। ଆମେ ଜାଣିଛେ ଏଇ ଜିନିଷ। ଆଉ ଯଦି 2n ଅଛି ତାହେଲେ ଆନ୍ସର କଣ ହବ ତୁମର? NN ହବ। ଓକେ, ସୋ ଟେଟ୍ରାଡ ତାକୁ କାହାକୁ କହୁଛେ? ଗୋଟେ ମାଇକ୍ରୋସ୍ପୋର ମଦର ସେଲ୍ ମେଓସିସ୍ ଡିଭିଜନ କରିକିରି ଯୋଉ ଚାରିଟା ସେଲ୍ ଦଉଛି ତାକୁ ଆମେ ଟେଟ୍ରାଡ ବୋଲି କହୁଛେ। Each cell of sporogenous tissue is capable of giving rise to a microspore tetrad. ସବୁ ସେଲ୍ ଗୁଡା ଚାରି ଚାରିଟା ମାଇକ୍ରୋସ୍ପୋର ତିଆରି କରିବାର କ୍ୟାପାବଲ ରଖିଛନ୍ତି। Okay, such cell is a potential pollen mother cell. ସେମାନଙ୍କୁ potential pollen mother cell କୁହାଯାଏ ବା ମାଇକ୍ରୋସ୍ପୋର ମଦର ସେଲ୍ ବୋଲି କୁହାଯାଏ, ଯୋଉମାନେ କି ମେଓସିସ୍ ରେ ଡିଭାଇଡ କରିକିରି ଚାରିଟା ସେଲ୍ ନୂଆ ସେଲ୍ ତିଆରି କରିବେ, ଯୋଉଟାକୁ ଟେଟ୍ରାଡ କହିବା ବା ମାଇକ୍ରୋସ୍ପୋର କହିପାରିବା ବା ପୋଲେନ ଗ୍ରେନ୍ କହିପାରିବା। Process of formation of microspore from the pollen mother cell through meiosis is called microsporogenesis. ତାହେଲେ ମାଇକ୍ରୋସ୍ପୋରୋଜେନେସିସ୍ ର ଡେଫିନେସନ ଜାଣିଲ, ମାଇକ୍ରୋସ୍ପୋର କଣ ଜାଣିଲ, ପୋଲେନ ଗ୍ରେନ୍ କଣ, ମାଇକ୍ରୋସ୍ପୋର କହୁଛେ। ପୋଲେନ ଗ୍ରେନ୍ ର ଷ୍ଟ୍ରକ୍ଚର ଜାଣିନବା ଏବେ। The pollen grain represent the male gametophyte. Pollen grain କଣ represent କରୁଛି ପିଲେ? Male gametophyte represent କରୁଛି। Pollen grain are generally spherical, rounded ହେଇକି ଥାଏ, ହଁ, but can show in great variation in shape and appearance. କିନ୍ତୁ ଆହୁରି ବହୁତ ଗୁଡାଏ pollen grain ଅଛି ଯୋଉଟା shape ତାର ଅଲଗା ଅଲଗା ମଧ୍ୟ ଥିବ ଏବଂ appear ମଧ୍ୟ ଅଲଗା ଟାଇପ ର କରୁଥିବ। Pollen grain measure about 25 to 50 micrometer in diameter. It covers with two layer, ଗୋଟେ exine ଆଉ ଗୋଟେ intine. Exine ଟା ତୁମର outer layer, exine କହୁଛେ ସେଥିପାଇଁ। ଆଉ ସିଏ ଗୋଟେ କେମିକାଲ ଯୋଉଟା କି କହିପାରିବ ସ୍ପୋରୋପୋଲେନିନ ନାମକ ଗୋଟେ କେମିକାଲ ପଦାର୍ଥରେ ତିଆରି ହେଇଥାଏ। ଆଉ ଏଇ ଯୋଉ ସ୍ପୋରୋପୋଲେନିନ ହଉଛି ସବୁଠୁ ଦୁନିଆରେ ଯେତେ ମ୍ୟାଟେରିଆଲ ଅଛି ସମସ୍ତଙ୍କଠୁ ଅଧିକା ରେଜିଷ୍ଟାଣ୍ଟ। କୋଉ ଜିନିଷ ପ୍ରତି ରେଜିଷ୍ଟାନ୍ସ? ତାପମାତ୍ରା ପ୍ରତି, pH ପ୍ରତି, ଓକେ, ଏବଂ ତୁମେ କହିପାରିବ ଡିଫରେଣ୍ଟ ଟାଇପର ଏନଭାୟରମେଣ୍ଟାଲ ଚେଞ୍ଜେସ ପ୍ରତି। ତୁମେ ତାକୁ ଯେତେ ଷ୍ଟ୍ରଙ୍ଗ ଏସିଡ ବା ଆଲକାଲାଇନ ରେ ବୁଡାଅ ସେ ନଷ୍ଟ ହେବ ନାହିଁ। ନୋ ଏନଜାଇମ, ଆଜି ଯାଏଁ କିଛି ବି ଏମିତି ଏନଜାଇମ ବାହାର ନାହାନ୍ତି ଏନଜାଇମ ଯୋଉମାନେ କି ଏକ୍ସାଇନ କୁ କଣ କରିପାରିବେ? ନଷ୍ଟ କରିପାରିବେ। Okay, this aperture are called germ pores. କଣ ଥାଏ ନା, ଦେଖ ଏଇଠି ଷ୍ଟ୍ରକ୍ଚରଟା ଅଛି, ଦେଖିପାରିବା ଆମେ। ଏଇଟା ଗୋଟେ ପୋଲେନ ଗ୍ରେନ୍ ହେଲା। ପୋଲେନ ଗ୍ରେନ ର ଟୁ ସେଲ୍ ଷ୍ଟେଜ। ପୁରା ବାହାରଟା ଦେଖୁଛ ଯୋଉଟା, ସେଟା କଣ ପିଲେ? ଏକ୍ସାଇନ। ପୁରା ଭିତରଟା କଣ? ଏଇ ପୁରା ବାହାରଟା ହଉଛି ଏକ୍ସାଇନ ଆଉ ଭିତରଟା ହଉଛି ଇଣ୍ଟାଇନ। ଇଣ୍ଟାଇନ। ଏଇ ବାହାରଟା ପୁରା କଣ ଥାଏ? କଭର ନଥାଏ, ମଝିରେ ମଝିରେ କିଛିଟା ଗ୍ୟାପ ଥାଏ। ଯୋଉ ଜାଗାରେ ଗ୍ୟାପ ଥିବ ସେଇ ଜାଗାରେ ସ୍ପୋରୋପୋଲେନିନ ନଥିବ, ହେଲା। ସେଇଠି କଣ ପାଇଁ ନା ଏଇ ଯୋଉ ଜେନେରେଟିଭ ଭେଜିଟେଟିଭ ସେଲ୍ ବାହାରିବା ପାଇଁ ସେ ଗ୍ୟାପ ଥାଏ, ତାକୁ ଆମେ କଣ କହିଥାଉ ବୋଲେ ଜର୍ମ ପୋର। ଇଏ କୋଉଥିରେ ତିଆରି ହେଇଥାଏ? ମୋଷ୍ଟ ରେଜିଷ୍ଟାନ୍ସ ସବଷ୍ଟାନ୍ସ ସ୍ପୋରୋପୋଲେନିନ। ଏଇଠି ଯୋଉ ଦେଖିଲେ ଆମେ ମୋଷ୍ଟ ରେଜିଷ୍ଟାନ୍ସ ଷ୍ଟ୍ରକ୍ଚର, ସେଇଟା ଦେଖ, most resistant structure, that is sporopollenin. କୌଣସି ଏସିଡ, କୌଣସି ବେସ୍, କୌଣସି ଏନଜାଇମ ତାକୁ ଡିଗ୍ରେଡ କରିପାରିବେ ନାହିଁ। ଓକେ, ସୋ ଇଣ୍ଟାଇନ ଏକ୍ସାଇନ ହଉଛି କଭରିଂ ଦିଟା କାହାର? ପୋଲେନ ଗ୍ରେନ ର ଦିଟା କଭରିଂ, ବାହାର ଏବଂ ଭିତର କଭରିଂ ରେ ଯାଉଛି। ଏବେ ଭିତରେ ଥାଉଛି କଣ? ସାଇଟୋପ୍ଲାଜମ ଥାଉଛି ପୋଲେନ ଗ୍ରେନ ର, ପ୍ଲାଜମା ମେମ୍ବ୍ରେନ ଥାଉଛି, ଆଉ ମ୍ୟାଚୁର ପୋଲେନ ଗ୍ରେନ ଦିଟା ସେଲ ନେଇକି ତିଆରି ହେଇଥାଉଛି।
ଦିଟା ସେଲ ଯୋଉ ଅଛି, ତା ଭିତରୁ ଗୋଟେ ବହୁତ ବଡ ଦେଖିପାରୁଥିବ ଯେମିତି, ତାକୁ ଭେଜିଟେଟିଭ ସେଲ କହୁଛେ ଏବଂ ଗୋଟେ ବହୁତ ଛୋଟ ଯାହାକୁ ଆମେ ଜେନେରେଟିଭ ସେଲ କହୁଛେ। ଏଇଟା ଜେନେରେଟିଭ ସେଲ, ଏଇଟା ଭେଜିଟେଟିଭ ସେଲ। ଜେନେରେଟିଭ ସେଲ ପରେ ଯାଇକିରି ମେଲ ଗ୍ୟାମେଟ ଭଳିଆ କାମ କରେ। ଭେଜିଟେଟିଭ ସେଲ କଣ କରିଥାଏ ନା ପୋଲେନ ଟ୍ୟୁବ ଫର୍ମେସନ ରେ ହେଲ୍ପ କରେ after pollination. After pollination pollen grain ତୁମର କଣ ହବ ନା ଆଫ୍ଟର ପଲିନେସନ ପୋଲେନ ଟ୍ୟୁବ ତିଆରିରେ ହେଲ୍ପ କରିବ ବା ମେଲ ଗ୍ୟାମେଟ କୁ ପହଞ୍ଚେଇବ ଯାଇକିରି ଏଗ ଆପରେଟସ ପାଖରେ। ସେଟା କାମ କାହାର ନା ଭେଜିଟେଟିଭ ସେଲ ର। ଏତିକି ଯାଇ କ୍ଲିୟର ସମସ୍ତେ? ଏବେ ମତେ କୁହ, ପଲିନେସନ ର ଡେଫିନେସନ କିଏ ଜାଣିଛ? କିଏ କହିପାରିବ? ପଲିନେସନ ର ଡେଫିନେସନ କଣ? ଭାରତ ରତ୍ନ ଚାରୁବାଳା, କଣ ପଲିନେସନ ର ଡେଫିନେସନ? ଦେବାଶିଷ, ଜ୍ୟୋତି, ପ୍ରକୃତି, ସତ୍ୟନାରାୟଣ, ସୁନନ୍ଦା, ଅମିତ, ଅଙ୍କିତା ଆଉ ଭାଗ୍ୟଶ୍ରୀ, ଏତିକି ଅଛ ଆଜି। କୁଆଡେ ଗଲେ ତୁମର ବାକି ପିଲା ସବୁ?
The transfer of pollen grains from the anther to stigma of a flower is known as pollination.
Anther to stigma of a flower is known as pollination. Very good. So transfer ସବୁବେଳେ କହିବ ଏବଂ anther ରୁ ତୁମର stigma ଯାଏଁ ବି ଯିବା ଦରକାର। Same species ନା different species ହେଲେ ବି ଚଳିବ?
Same.
Same species ହବା ଦରକାର। ଯଦି different species ହେଇଛି, ସେଇ ଜାଗାରେ ସେଟା pollination ବୋଲି କୁହାଯାଇ ପାରିବ ନାହିଁ। ବୁଝିଲ? ତ ଜାଣିଲ ଏବେ ପୋଲେନ ଗ୍ରେନ ଭିତରେ କେତେଟା ସେଲ ଥାଏ ଆଉ ଆଟ ଏ ଟାଇମ କେତେଟା ପୋଲେନ ଗ୍ରେନ ତିଆରି ହୁଅନ୍ତି ମେଓସିସ୍ ହେଇକିରି ମାଇକ୍ରୋସ୍ପୋର ମଦର ସେଲ ରୁ? ଚାରୋଟି ହେଲା। ଭେଜିଟେଟିଭ ସେଲ ପିଲେ କଣ କରିଥାଏ? ପୋଲେନ ଟ୍ୟୁବ ତିଆରି କରିବାରେ ହେଲ୍ପ କରିଥାଏ ଆଉ ଏଟା ବହୁତ ଲାର୍ଜ ଥାଏ। ପୋଲେନ ଟ୍ୟୁବ ଛଡା ଆଉ କଣ ଥାଏ? Reserve food material, food material reserve କରିକି ରଖିଥାଏ। ଓକେ, ସୋ that ସେ କାହାକୁ ଖାଦ୍ୟ ଦେଇପାରିବ ନା ଜେନେରେଟିଭ ସେଲ କୁ। ଏବେ ଗୋଟେ ଜିନିଷ ଲଜିକ ଏଠି ଭାବ, ଦରକାର କଣ ରିଜର୍ଭ ଫୁଡ ମ୍ୟାଟେରିଆଲ ର? ରିଜନ କିଏ କହିପାରିବ?
ମ୍ୟାମ୍, ପୋଲେନ ଗ୍ରେନ୍ ପାଇଁ।
To nourish the pollen grain.
Why nourishment is required? Nourishment ଠିକ କହୁଛ କି nourishment ଦରକାର କଣ? ମୋର କ୍ୱେଶ୍ଚିନ୍ ହେଲା କଣ ପାଇଁ nourishment ଦରକାର? ଦେଖ, ପୋଲେନ ଗ୍ରେନ ବାହାରୁ ବାହାରୁ କଣ ସାଙ୍ଗେ ସାଙ୍ଗେ ଆନ୍ଥରୁ ଯାଇକି ଷ୍ଟିଗ୍ମାରେ ପଡି ଯାଉଛି? ବହୁତ ଗୁଡାଏ ବ୍ୟାରିୟର ଅଛି, ରାଇଟ? ମେ ବି ପୋଲେନ ଗ୍ରେନ ଯେତେବେଳେ ତିଆରି ହଉଛି, ସେତେବେଳେ ମେଲ ପାର୍ଟ ଆଗ ମ୍ୟାଚୁର କରିଛି, ଫିମେଲ ପାର୍ଟ ମ୍ୟାଚୁର ବା ଫିମେଲ ପାର୍ଟ ଆଗ ମ୍ୟାଚୁର କରିଛି, ମେଲ ପାର୍ଟ ଆଗ ମ୍ୟାଚୁର ହେଇନି। So different different type ର ରିଜନ ଅଛି, right? So in this case କଣ ହେଇପାରେ? ଆଉ ଗୋଟେ ଜିନିଷ, ଯଦି ତୁମର ଆନେମୋଫାଇଲି ହଉଛି ବା ହାଇଡ୍ରୋଫାଇଲି ହଉଛି, ମାନେ ୱାଟର ଦ୍ଵାରା ପୋଲେନ ଟା ଟ୍ରାଭେଲ କରିକି ଯିବ ବା ଏୟାର ଦ୍ଵାରା ଯାଉଛି ବା ଆନିମଲ୍ସ ମାନଙ୍କ ଦ୍ଵାରା ଯଦି ଯିବ, ମାନେ ଏ ବାୟୋଟିକ ଏଜେଣ୍ଟ ଆମେ ଜାଣିଛେ। ବାୟୋଟିକ ଏଜେଣ୍ଟ କଣ କଣ ଯାଉଛି ତୁମର ସବୁ ନା ଇନସେକ୍ଟ ଯାଉଛନ୍ତି, ବର୍ଡସ ଯାଉଛନ୍ତି, ଆନିମଲ ଯାଉଛନ୍ତି, ଯାହା ଦ୍ଵାରା କି ଗୋଟେ ଜାଗାରୁ ପୋଲେନ ଗ୍ରେନ ଟା ଆଉ ଗୋଟେ ଜାଗାକୁ ଯାଇପାରିବ। ତ ସାଙ୍ଗେ ସାଙ୍ଗେ ଯାଇକିରି ପଲିନେସନ ହବ ବୋଲି ଚାନ୍ସ ନାହିଁ, ହେଇ ବି ଯାଇପାରେ, ନ ବି ହେଇପାରେ। ତ ଯଦି ନ ହଉଛି, ତାହେଲେ ପୋଲେନ ଗ୍ରେନ ର ସର୍ଭାଇବିଲିଟି ଗୋଟେ ଦିନରୁ ଷ୍ଟାର୍ଟ ହେଇକିରି ସମ୍ ମନ୍ଥସ ଯାଏଁ ବି ଥାଏ। ଭ୍ୟାରି କରିବ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଣ୍ଟ ରେ, ବୁଝୁଛ ତ? ଭ୍ୟାରି କରିବ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଣ୍ଟ ରେ। ସୋ ଇନ this case କଣ ହବ ନା ଯଦି ତୁମର ପିଲେ ପୋଲେନ ଗ୍ରେନ ଟା ଏବେ ଯାଏ ପଲିନେସନ ହେଇନି, ତାହେଲେ ତାକୁ ତ ରହିବା ପାଇଁ ବା ସର୍ଭାଇଭ କରିବା ପାଇଁ ଖାଦ୍ୟ ଦରକାର ନା। ସେ ଟାଇମରେ ଖାଦ୍ୟ କିଏ ଦବ? ଭେଜିଟେଟିଭ ସେଲ ବା ଭେଜିଟେଟିଭ ତୁମର ପାର୍ଟ ଟା କଣ ଦବ? ପୋଲେନ ଗ୍ରେନ କୁ ବା ଜେନେରେଟିଭ ସେଲ କୁ ବା ମେଲ ଗ୍ୟାମେଟ କୁ ଖାଦ୍ୟ ଯୋଗେଇ ଦବ। ଆଉ ଯେତେବେଳେ ପଲିନେସନ ହେଇଯାଉଛି, ତ ଖାଦ୍ୟ ତାକୁ ଦରକାର ନାହିଁ। ପଲିନେସନ ହେଇଗଲା ପ୍ରକାର ସେ କଣ କରିବ? ସେ ସେଲ ରୁ ହିଁ ଅବଟେନ କରିପାରିବ। କ୍ଲିୟର କଣ ପାଇଁ ଥାଏ?
Yes, ma'am.
ଏବେ ନେକ୍ସଟ ଦେଖିବା। ମ୍ୟୁଟ କର ସମସ୍ତେ। ଏବେ କିଛିଟା ଟର୍ମ ବିଷୟରେ ପଢିବା, କଣ କଣ ସେଟା ହେଲା। ଦେଖ, gynoecium, the gynoecium represent female reproductive part of flower, ଜାଣିଛେ ଆମେ। Monocarpellary, when the gynoecium consists of single pistil. Single pistil ବୁଝୁଛ ତ? ମାନେ ଗୋଟିଏ ହିଁ ନେଇକି ତିଆରି ହେଇଥିବ ମେଲ ଫିମେଲ ପାର୍ଟ, ତାକୁ ଆମେ କହୁଛେ କଣ? ମୋନୋକାର୍ପେଲାରୀ, ଗୋଟେ single carpel. When gynoecium consists of more than one pistil, it is called multicarpellary. ବହୁତ ଗୁଡେ carpel ଯଦି ରଖିଛି, multicarpellary. Syncarpous, when there are more than one pistil, ଗୋଟେରୁ ଅଧିକା pistil ଅଛି, and they are fused together, ମିଶି ଯାଇଛନ୍ତି, syncarpous. Apocarpous କଣ? ବହୁତ ଗୁଡାଏ ଅଛନ୍ତି କିନ୍ତୁ ମିଶି ନାହାନ୍ତି, distinctly ଅଛନ୍ତି, ସମସ୍ତେ ଅଲଗା ଅଲଗା ହେଇକି ଅଛନ୍ତି। When multiple pistils are free, it is called apocarpous condition. ତାପରେ ଆସିଲା structure of megasporangium. Okay, ଏବେ ଗୋଟେ ଜିନିଷ ଆମେ ଜାଣିବା, ସେକ୍ସୁଆଲ ରିପ୍ରଡକ୍ସନ ରେ ପିଲେ କିଛିଟା ଇଭେଣ୍ଟସ ଥାଏ। କଣ କଣ ଇଭେଣ୍ଟ ଥାଏ? ପ୍ରି ଫର୍ଟିଲାଇଜେସନ, ଫର୍ଟିଲାଇଜେସନ ଏବଂ ପୋଷ୍ଟ ଫର୍ଟିଲାଇଜେସନ। ପ୍ରି ଫର୍ଟିଲାଇଜେସନ ରେ କଣ କଣ ଆସୁଛି? ଗ୍ୟାମେଟ ଫର୍ମେସନ ଏବଂ gamete transfer. These are under pre-fertilization. Fertilization under ରେ କଣ? Fusion of gamete ବା ଆମେ ତାକୁ କହୁଛେ କଣ? ସିନଗ୍ୟାମି କହୁଛେ। ବୁଝୁଛ ନା ନାଇଁ? ଆଉ କଣ ହେଇଥାଏ ତୁମର? ଆମେ ସିନଗ୍ୟାମି ବୋଲି କହିପାରିବା। ସେଟା ହଉଛି ଫର୍ଟିଲାଇଜେସନ। ପୋଷ୍ଟ ଫର୍ଟିଲାଇଜେସନ ରେ କଣ ହବ? ଫର୍ଟିଲାଇଜେସନ ପର ଇଭେଣ୍ଟ, ଜାଇଗୋଟଟା ଡେଭଲପ କରିବ ଏମ୍ବ୍ରିଓ କୁ, ଏମ୍ବ୍ରିଓଟା ଡେଭଲପ କରୁଛି ସିଡ କୁ। ତାପରେ ତୁମର କଣ ହଉଛି? ଯୋଉ ଫ୍ରୁଟ ଅଛି ସେ କେମିତି ତିଆରି ହବ ନା ଓଭାରିଟା କନଭର୍ଟ ହେଇଯିବ ଫ୍ରୁଟ କୁ। ଓକେ, ତ ଏଇପରି କଣ ହବ? ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ ଦେଇକି ଗତି କରିବ। ତ ଏଇଟା ହଉଛି ପୋଷ୍ଟ ଫର୍ଟିଲାଇଜେସନ ବା ପୋଷ୍ଟ ଫର୍ଟିଲାଇଜିଂ ଇଫେକ୍ଟ। ଓକେ, ବା ଇଭେଣ୍ଟ କହିପାରିବ ତୁମେ। ତ ଏବେ ଆମେ କଣ ପ୍ରି ଫର୍ଟିଲାଇଜିଂ ଇଭେଣ୍ଟ ରେ ଅଛେ, ମାନେ ଆମେ ପଢୁଛେ କଣ ଏବେ? ଷ୍ଟ୍ରକ୍ଚର ପଢୁଛେ। ଏବେ ଫର୍ମେସନ ପଢିବା। ମେଗା ଆମେ ମାଇକ୍ରୋସ୍ପୋରାଞ୍ଜିୟମ ବିଷୟରେ ପଢିଲେ, ମାଇକ୍ରୋସ୍ପୋରୋଜେନେସିସ୍ ବିଷୟରେ ପଢିଲେ, ଏବେ ମେଗାସ୍ପୋରାଞ୍ଜିୟମ ବା ମେଗାସ୍ପୋରୋଜେନେସିସ୍ ବିଷୟରେ ପଢିବା। ଏବେ ଗୋଟେ କ୍ୱେଶ୍ଚିନ୍ ଆସିବ ଯଦି ତୁମର ମେଲ ଫିମେଲ, ମେଲ ଗ୍ୟାମେଟୋଫାଇଟ ଏବଂ ଫିମେଲ ଗ୍ୟାମେଟୋଫାଇଟ କୋଉଟା କୋଉଟା ପ୍ଲାଣ୍ଟ ରେ? ମେଲ ଗ୍ୟାମେଟୋଫାଇଟ ହେଲା ପିଲେ ପୋଲେନ ଗ୍ରେନ। ଫିମେଲ ଗ୍ୟାମେଟୋଫାଇଟ କୋଉଟା କୁହ?
Egg.
Ovule.
କିଏ?
Ovum.
ହଁ, ସେଇଟା ଆମେ ଭୁଲ କରୁଛେ ୟୁଜୁଆଲି। ଯଦି ମେଲ ଗ୍ୟାମେଟୋଫାଇଟ ଆମେ କହିଲେ ପୋଲେନ ଗ୍ରେନ, ଫିମେଲ ଗ୍ୟାମେଟୋଫାଇଟ ଏଗ ବା ଓଭମ କହିଦବା ନା, ସେଇଟା ଆକ୍ଚୁଆଲି ନୁହେଁ। ଦେଖ, ମେଲ ଗ୍ୟାମେଟୋଫାଇଟ ତୁମର ପୋଲେନ ଗ୍ରେନ ହେଇଥାଇପାରେ, କିନ୍ତୁ ଫିମେଲ ଗ୍ୟାମେଟୋଫାଇଟ ଟା ପିଲେ ପୁରା ତୁମର କଣ ହଉଛି ନା କହିବ ତୁମେ ଓଭ୍ୟୁଲର ଷ୍ଟ୍ରକ୍ଚର, ପୁରା ତୁମର ଏମ୍ବ୍ରିଓ ସାକ୍ କହିପାର ବା ପୁରା ଓଭ୍ୟୁଲ କହିପାର, ହେଲା। ଏମ୍ବ୍ରିଓ ସାକ୍ ବା ଓଭ୍ୟୁଲ ହଉଛି ତୁମର ଫିମେଲ ଗ୍ୟାମେଟୋଫାଇଟ, ଯାହା ଭିତରେ କି ଥାଉଛି ଏଗ ଟା, ହେଲା। ହୋପଫୁଲି କ୍ଲିୟର। ଆଉ ମେଗାସ୍ପୋର ମାନେ ଜାଣିବ ଫିମେଲ ମାନେ ତୁମର ଫିମେଲ ପାର୍ଟ ଡେଭଲପମେଣ୍ଟ କୁ ବୁଝଉଛି ବା ଫିମେଲ ଗ୍ୟାମେଟ ଡେଭଲପମେଣ୍ଟ କୁ ବୁଝଉଛି ମେଗାସ୍ପୋର। ମାଇକ୍ରୋସ୍ପୋର ମାନେ ମେଲ, କାହିଁକି ନା ମାଇକ୍ରୋସ୍ପୋର ବା ମେଲ ଗ୍ୟାମେଟ ଟା ଛୋଟ ଥାଏ, ଫିମେଲ ଗ୍ୟାମେଟ ଟା ବଡ ଥାଏ, ସେଥିପାଇଁ ତାକୁ ମେଗାସ୍ପୋର କହୁଛେ, ତାକୁ ମାଇକ୍ରୋସ୍ପୋର କହୁଛେ, ହେଲା। କଣ କଣ ପାର୍ଟ ଥିବ ମେଗାସ୍ପୋରାଞ୍ଜିୟମ ର ବା ଓଭ୍ୟୁଲ ର? ଗୋଟେ ଚାଲାଜାଲ ପୋଲ, ମାଇକ୍ରୋପାଇଲାର ପୋଲ, ଯୋଉ ପଟକୁ ଆସିକି ତୁମର କଣ ହବ, ଟ୍ୟୁବ ଟା ଏଣ୍ଟ୍ରି କରିବ, ପୋଲେନ ଟ୍ୟୁବ, ମାଇକ୍ରୋପାଇଲାର ଏଣ୍ଡ ତାକୁ କୁହାଯାଏ। ଫନିକଲ ଏବଂ ହାଇଲମ ପ୍ଲାସେଣ୍ଟା ସହିତ ସେ କଣ ଲାଗିଥାଏ ନା ଫନିକଲ ବା ହାଇଲମ ପାର୍ଟ ସହିତ ଲାଗିଥାଏ ପ୍ଲାସେଣ୍ଟା ସହିତ। ଏବେ ମାଇକ୍ରୋପାଇଲାର ପୋଲ ଭିତରକୁ କଣ ଥାଏ? ଆଉଟର ଇଣ୍ଟେଗ୍ୟୁମେଣ୍ଟ ଏବଂ ଇନର ଇଣ୍ଟେଗ୍ୟୁମେଣ୍ଟ, ଯୋଉଟାକୁ ଆମେ କଭରିଂ ବୋଲି କହୁଛେ।
ପୁରା ଭିତରେ ନ୍ୟୁକ୍ଲିୟସ୍ ଥାଏ, ଓକେ, ପୁରା ଭିତରେ ଏବଂ ଏମ୍ବ୍ରିଓ ସାକ୍ ମଧ୍ୟ ଥାଏ। So ultimately this is known as your ovule. ଆଉ ovule ଟା ହିଁ କଣ ତୁମର megaspore, mega sorry gametophyte, mega gametophyte ବା female gametophyte କହିପାରିବା। Megasporogenesis କଣ? Process of formation of megaspore from megaspore mother cell. ସେଠି ଥିଲା microspore mother cell, ଏଠି megaspore mother cell is called megasporogenesis. Ovules generally differentiate a single megaspore mother cell in the micropylar region of the nucellus. Megaspore mother cell, a large cell containing dense cytoplasm and a prominent nucleus. ଏତିକି ଯାଏଁ କିଛି ଡାଉଟ କି? ଏଇଟା ଆସିଲା ଏମ୍ବ୍ରିଓ ସାକ୍ ବା ଆମେ ୟାକୁ କଣ କହୁଛେ? ଗ୍ୟାମେଟୋଫାଇଟ, ଫିମେଲ ଗ୍ୟାମେଟୋଫାଇଟ। ତ କଣ କଣ ଧରି ରଖିଛି ଦେଖିବା ଏଥିରେ। ଚାଲାଜାଲ ଏଣ୍ଡ ଟା ଆକ୍ଚୁଆଲି ଆମେ ତଳ ପଟେ ଦେଖିଥିଲେ, ହେଲା କି? ଏଇଠି ଦେଖ, ଏଇଠି ଥିଲା ଚାଲାଜାଲ ଏଣ୍ଡ, କିନ୍ତୁ ଏମିତି ଓଲଟିକି ଥାଏ। ଆମର ଡିଫରେଣ୍ଟ ଟାଇପ ର ଆରେଞ୍ଜମେଣ୍ଟ ଥାଏ ପିଲେ, ଓଭ୍ୟୁଲ ର ଆରେଞ୍ଜମେଣ୍ଟ। ଏବେ ଦେଖିବା ସେ ଜିନିଷ କେମିତି କେମିତି ଆରେଞ୍ଜ ହେଇକି ଥାଉଛି। ଚାଲାଜାଲ ଏଣ୍ଡ ହଉଛି କଣ? ତୁମର ଯୋଉ ପଟେ ଆସିକି ପଶିବ କଣ? ପୋଲେନ ଟ୍ୟୁବ, ଚାଲାଜାଲ ଏଣ୍ଡ ଟାକୁ କହୁଛେ, ସରି, ଯୋଉ ମାଇକ୍ରୋପାଇଲାର ଏଣ୍ଡ କହିବା, ଯୋଉ ପଟେ ପୋଲେନ ଟ୍ୟୁବ ପଶିବ ତାର ଅପୋଜିଟ ଟାକୁ ଚାଲାଜାଲ ଏଣ୍ଡ ବୋଲି କହୁଛେ। ବା ଚାଲାଜାଲ ଏଣ୍ଡ ଟା ତୁମର ବେସ୍, ମାଇକ୍ରୋପାଇଲାର ଏଣ୍ଡ ଟା ହଉଛି ଯୋଉ ପଟେ ତୁମର ଆପାରେଟସ ରହୁଛି, ଏଗ ଆପାରେଟସ, ଏବଂ ଯୋଉ ପଟୁ ଆସିକି ତୁମ କଣ ହବ ନା ପୋଲେନ ଟ୍ୟୁବ ଟା ଏଣ୍ଟ୍ରି ନବ। ତ ଚାଲାଜାଲ ଏଣ୍ଡ ପଟେ ତିନୋଟି ସେଲ୍ ଥାଏ, ଆଣ୍ଟିପୋଡାଲ ସେଲ୍ ତାକୁ କୁହାଯାଏ। ତାପରେ ମଝିରେ ଆସିଲା ପୋଲାର ନ୍ୟୁକ୍ଲିଇ ବା ସେଣ୍ଟ୍ରାଲ ସେଲ୍ କୁହାଯାଏ। ତାପରେ ତଳେ ଆସୁଛି ତୁମର ଏଗ ଆପାରେଟସ, ଯାହା ଭିତରେ ବା ଫିଲିଫର୍ମ ଆପାରେଟସ, ତା ଭିତରେ ଥାଉଛି ଗୋଟେ ଏଗ ଏବଂ ଦିଟା ସିନର୍ଜିଡ୍ସ, ଗୋଟେ ଏଗ ଏବଂ ଦୁଇଟି ସିନର୍ଜିଡ୍ସ ଥାଉଛି। ପୋଲେନ ଗ୍ରେନ୍ ଯେପରି ଆମେ ପଢିଥିଲେ କଣ ଦିଟା ସେଲ୍ ବିଶିଷ୍ଟ, ଏଇଟା ସେମିତି ଆଠଟା ସେଲ୍ ବିଶିଷ୍ଟ ଥାଏ। କିନ୍ତୁ ଅଧିକା ତୁମର କଣ ହଉଛି ନା ସେପଟେ ଯେତେବେଳେ ତୁମର ବେଳେ ବେଳେ ପଲିନେସନ ଜଷ୍ଟ ହବା ପୂର୍ବରୁ, ଷ୍ଟିଗ୍ମାରେ ପଡିବା ପୂର୍ବରୁ ହିଁ, ଆଉ ବେଳେ ବେଳେ ଷ୍ଟିଗ୍ମାରେ ପଡିବା ପରେ ଯୋଉ ଜେନେରେଟିଭ ସେଲ୍ ଅଛି ସିଏ ପୁଣି ମାଇଟୋସିସ୍ ହେଇକିରି ଦିଟା ହେଇଯିବ। ଜେନେରେଟିଭ ସେଲ୍ ଦିଟା ଯୋଉ ହେଇଯିବ ଆମେ କହୁଛେ ତାକୁ ମେଲ ଗ୍ୟାମେଟ 1, ମେଲ ଗ୍ୟାମେଟ 2। ଏବେ ଅଲ୍ଟିମେଟଲି କଣ ହେଲା? ତିନିଟା ସେଲ୍ ହେଲା ସେଇଟା। ଆଉ ଏଇଟା କଣ ଅଛି ପିଲା? ଆଠଟା ସେଲ୍ ଅଛି, ଆଣ୍ଟିପୋଡାଲ, ପୋଲାର ଏବଂ ତୁମର ସିନର୍ଜିଡ୍ସ ଏବଂ ଏଗ। ଏବେ ଯୋଉ ପୋଲାର ନ୍ୟୁକ୍ଲି ବା ସେଣ୍ଟର ସେଲ୍ ମିଶିକିରି କଣ ହେଇଯାଉଛନ୍ତି? ସିଙ୍ଗଲ ସେଲ୍ ଭଳିଆ ଥାଉଛନ୍ତି। ସେଥିପାଇଁ ଏଟାକୁ ସେଭେନ ସେଲ୍ ଷ୍ଟେଜ ମଧ୍ୟ କୁହାଯାଏ। ଏବେ ଦେଖିବା ଆମେ କେମିତି ମ୍ୟାଚୁର ଏମ୍ବ୍ରିଓ ସାକ୍ ତୁମର କଣ ହଉଛି ନା ଫର୍ମେସନ ହଉଛି। The nucleus of the functional megaspore undergo meiosis. Megaspore mother cell ଟା ପିଲେ କଣ ହବ? Meiosis ଯିବ। Meiosis ହେଲା ପରେ the nuclei move opposite pole to form two nucleated embryo sac. ଦିଟା opposite pole କୁ ପଳେଇଲା। This is followed by two more sequential mitosis. ପ୍ରଥମ ମାଇଟୋସିସ୍ ହେଲା ଦିଟା ସେଲ୍ ତିଆରି ହେଲେ, ଦିଟା ଉପରକୁ ତଳକୁ ପଳେଇଲେ। ଦ୍ୱିତୀୟ ମାଇଟୋସିସ୍ ହବ, ଚାରିଟା ହେଇଯିବେ। ଆଉ ମାନେ କଣ ହଉଛି, ଟୋଟାଲି ଚାରିଟା ହେଇଯାଉଛନ୍ତି। ସୋ ଉପରେ ତଳେ ହିଁ ରହିଛନ୍ତି ସେମାନେ। ତାପରେ cell wall are formed after 8 nucleated stage. 6 of 8 nuclei are surrounded by cell wall, ଜବକି remaining two nuclei called polar nuclei are situated below the egg apparatus in the large central cell. ଏତିକି ଯାଏ ହୋପଫୁଲି କ୍ଲିୟର ହେଇଯାଇଥିବ। ତାପରେ antipodal cell, three cell at the chalazal end is known as antipodal cell.
A typical angiospermic embryo sac maturity through 8 nucleate and 7 cell stage. ଏବେ କହିଲି 8ଟା ନ୍ୟୁକ୍ଲିଆଇ ରହିବ କିନ୍ତୁ 7ଟା ସେଲ୍ ହେଇଯିବେ। ମାନେ କୋଉଟା ମିଶିବେ ତାହେଲେ? ପୋଲାର ନ୍ୟୁକ୍ଲିଆଇ। ତାପରେ ପଲିନେସନ ମାନେ ପ୍ରି ଫର୍ଟିଲାଇଜିଂ ଇଭେଣ୍ଟ ର ଗ୍ୟାମେଟ ଟ୍ରାନ୍ସଫର ପୋର୍ସନ। ତ ପଲିନେସନ ଡେଫିନେସନ ଜାଣିଛେ ଆମେ, transfer of pollen grain from stigma to anther to stigma of female flower of the same species is known as pollination. Pollination ପିଲେ different type ର ଅଛି ଆଉ different agent ମାନଙ୍କ ଦ୍ୱାରା ହେଇଥାଏ ମଧ୍ୟ। Pollination ଯୋଉ ଦି ଟାଇପ ର ମେନ୍ ରହିଲା, ଗୋଟେ ହଉଛି ତୁମର କଣ ରହିବ ନା ସେଲ୍ଫ ଏବଂ କ୍ରସ୍ ପଲିନେସନ। ସେଲ୍ଫ ପଲିନେସନ ଏବଂ କ୍ରସ୍ ପଲିନେସନ। ସେଲ୍ଫ ପଲିନେସନ ରେ ଦେଖ, ଏଇଠି ଧର ଗୋଟେ ପ୍ଲାଣ୍ଟ ହେଲା, ଏଇଠି ଏ ଅଛି ଫ୍ଲାୱାର, ଏ ଡ୍ୟାଶ ଫ୍ଲାୱାର। ଏଇଟା ଧର ଏ ଫ୍ଲାୱାର, ଏଇଟା ଏ ଡ୍ୟାଶ ଫ୍ଲାୱାର। ଏ ଫ୍ଲାୱାର ର ହିଁ ପୋଲେନ ଗ୍ରେନ ଯଦି ଏ ଫ୍ଲାୱାର କୁ ହିଁ ଫର୍ଟିଲାଇଜ କଲା, ସେଟା ବି ସେଲ୍ଫ ପଲିନେସନ କହିପାରିବା। ଦ୍ୱିତୀୟ, ଯଦି ଏ ଗଛର ତୁମର ଏ ଫ୍ଲାୱାର ଏ ଡ୍ୟାଶ ଫ୍ଲାୱାର କୁ ଯାଇକି ଫର୍ଟିଲାଇଜ କଲା, ତାହେଲେ ମଧ୍ୟ ତାକୁ ସେଲ୍ଫ କହିବା। ଅଟୋଗ୍ୟାମି ଏବଂ ଗେଇଟିନୋଗ୍ୟାମି। ସେଲ୍ଫ କଣ ବୁଝିଲ? ସେମ୍ ଗଛ, ସେମ୍ ଫ୍ଲାୱାର ହେଇପାରେ, ଅଲଗା ଅଲଗା ଫ୍ଲାୱାର ବି ସେମ୍ ଗଛରେ ହେଇପାରେ। ଏବେ କ୍ରସ୍ ପଲିନେସନ କଣ? ଯଦି ଦିଟା ଗଛ ଭିତରେ ପଲିନେସନ ହଉଛି, ଲେଟ୍ସ ସେ ଏଇଠି ଆଉ ଗୋଟେ ଗଛ ରହିଲା, ତ ଏଇଠି ତୁମର ଗୋଟେ ଫ୍ଲାୱାର, ଏଇଠି ଦିଟା, ବି ବି ଡ୍ୟାଶ। ତ ଏବେ ଏମାନଙ୍କ ଭିତରୁ କିଏ ବି ଏ ବି ସହିତ କରିବ, ବି ଡ୍ୟାଶ ସହିତ, ଏ ଡ୍ୟାଶ ମଧ୍ୟ ବି ଏବଂ ବି ଡ୍ୟାଶ ସହିତ। ବୁଝିଲ? ଅଟୋଗ୍ୟାମି ଏବଂ ଗେଇଟନୋଗ୍ୟାମି କଣ? ଅଟୋଗ୍ୟାମି ହଉଛି ସେଲ୍ଫ, ଗେଇଟନୋଗ୍ୟାମି ହଉଛି ସେଲ୍ଫ ର ଦିଟା ଫ୍ଲାୱାର ଯୋଉଟା କହିଲେ। ଆଉ ଜେନୋଗ୍ୟାମି କଣ ପିଲେ? କ୍ରସ୍ ପଲିନେସନ କୁ ଆମେ ଜେନୋଗ୍ୟାମି ବୋଲି କହିଥାଉ। ତାପରେ ଆସିଲା ଚାଜମୋଗ୍ୟାମସ୍ ଏବଂ କ୍ଲେଇଷ୍ଟୋଗ୍ୟାମସ୍। ସବୁବେଳେ ଯୋଉଟା ଓପନ ଫ୍ଲାୱାର ଥିବ ପିଲେ ତାକୁ ଚାଜମୋଗ୍ୟାମି କହିବା, କ୍ଲୋଜ ଫ୍ଲାୱାର ହଉଛି କ୍ଲେଇଷ୍ଟୋଗ୍ୟାମି। କ୍ଲୋଜ ଫ୍ଲାୱାର ରେ ସେଲ୍ଫ ହିଁ ହବ ସବୁବେଳେ, ଯେହେତୁ କ୍ଲୋଜ ଫ୍ଲାୱାର ସିଏ ବାକି ଅଲଗା ବାହାରୁ ପୋଲେନ ଆକ୍ସେପ୍ଟ ହିଁ କରିବନି, ସେଇ କେସରେ ସେଟା କଣ କହିବା ଆମେ ନା ତାକୁ କ୍ଲେଇଷ୍ଟୋଗ୍ୟାମି ବୋଲି କହୁଛେ। ତାପରେ ଆସିଲା ତମର ଏଜେଣ୍ଟସ। ଟିକେ ଷ୍ଟାର୍ଟିଂ ରୁ କହିଥିଲି ଆଜି ଏଜେଣ୍ଟ କଣ ଦି ପ୍ରକାର, ବାୟୋଟିକ, ଏବାୟୋଟିକ। ବାୟୋଟିକ ଏଜେଣ୍ଟ କାହା କହିବା ପିଲେ ନା ଯଦି ବାର୍ଡସ ଦ୍ୱାରା ହଉଛି, ଆନିମଲ୍ସ ଦ୍ୱାରା ହଉଛି ପଲିନେସନ, ସେଗୁଡାକୁ ବାୟୋଟିକ ଏଜେଣ୍ଟ ଦ୍ୱାରା ହେଲା ବୋଲି କହିବା। ପଲିନେସନ ହଉଛି ତୁମର କଣ ଟ୍ରାନ୍ସଫର ହବ ନା, ଯଦି ଏୟାର ଏବଂ ୱାଟର ଦ୍ୱାରା ହଉଛି, ଏୟାର ଦ୍ୱାରା ହେଲେ ହାଇଡ୍ରୋଫାଇଲି, ୱାଟର ଦ୍ୱାରା ହେଲେ ହାଇଡ୍ରୋଫାଇଲି, ଏୟାର ଦ୍ୱାରା ହେଲେ ଆନିମୋଫାଇଲି ବୋଲି କହିବା। ଏଇ ଟାଇପ ର ପୋଲେନ ଗ୍ରେନ ଗୁଡା ନନ୍ ଷ୍ଟିକି, ଫିଦରି, ବହୁତ ହି ଲାଇଟ ୱେଟ ଦେଖିବାକୁ ମିଳନ୍ତି, କାହିଁକି ନା ୱିଣ୍ଡ ନହେଲେ ଉଡେଇକି ନେଇ ପାରିବନି। ତାପରେ ଆସିଲା, କ୍ଲିୟର ନା ଡାଉଟ କିଛି ଅଛି ପିଲା ଏତିକି ଯାଏ? ଏଜେଣ୍ଟ ଅଫ ପଲିନେସନ ଆମେ ପଢୁଛେ କଣ? ଏବାୟୋଟିକ ୱିଣ୍ଡ ଆଣ୍ଡ ୱାଟର, ଆଉ ବାୟୋଟିକ ଆନିମଲ୍ସ, ମାନେ ଡିଫରେଣ୍ଟ ଟାଇପ ର ଆନିମଲ। ତ ୱିଣ୍ଡ ଦ୍ୱାରା ହେଲେ ତାକୁ ଆନିମୋଫାଇଲି କହିବା। ନନ୍ ଷ୍ଟିକି ଥିବେ, ଲାଇଟ ୱେଟ ଥିବେ, ଷ୍ଟାମିନା ୟୁଜୁଆଲି ୱେଲ ଏକ୍ସପୋଜ, ପୁରା ଖୋଲିକି ଥିବ, ଏକ୍ସପୋଜ ହେଇକି ଥିବ welcome କରିବା ପାଇଁ ପୋଲେନ୍ସ କୁ, and can be easily dispersed, ଠିକ ସେ ପଲିନେସନ ହେଇପାରିବ ମଧ୍ୟ। ଷ୍ଟିଗ୍ମା ଏଠି ଲାର୍ଜ ଏବଂ ଫିଦରି ଦେଖିବାକୁ ମିଳେ, so that it can trap airborne pollen grain. Wind ପରେ ଆସିଲା ତୁମର Water, hydrophily କହିଲି। In another group, water pollinated plant such as sea grasses, female flower remain submerged in water and pollen grain are released into water. So ଏଇ ଜାଗାରେ କଣ water ଭିତରେ ମଧ୍ୟ release କରିବାକୁ ପଡେ। କିଛିଟା water ବି fertilization ହେଇଥାଏ ନା। Animals ମାନଙ୍କ ଦ୍ୱାରା ଯଦି ଆମେ କହୁଛେ pollination ପିଲେ, ତାକୁ କଣ କହିବା ଆମେ? Zoophily. ଯଦି birds ମାନଙ୍କ ଦ୍ୱାରା ହଉଛି ornithophily. Okay, insect ମାନଙ୍କ ଦ୍ୱାରା ହେଲେ entomophily. ଏଇ ଟାଇପ ର ଫ୍ଲାୱାର ଗୁଡା ବହୁତ କଲରଫୁଲ ହେଇଥିବେ, ନେକ୍ଟାର ରଖୁଥିବେ, ୱେଲ ଏକ୍ସପୋଜଡ ହେଇଥିବେ, because attractive ଜିନିଷ ଯଦି ନ ଦେବେ ତାହେଲେ ଫ୍ଲାୱାର୍ସ ବା ଇନସେକ୍ଟ, ସରି, ତୁମର ବର୍ଡସ ବା ଇନସେକ୍ଟ ଆସିବେ କି ନାହିଁ? ତେଣୁ ସେଣ୍ଟ ପ୍ରଡକ୍ସନ କରୁଥିବ ତାର ପେଟାଲ୍ସ ଗୁଡା, ବହୁତ ନେକ୍ଟାର ରଖିଥିବ, କଲରଫୁଲ ହେଇଥିବ, ହେଲା। ସେଇ କେସରେ ଡିଫରେଣ୍ଟ ଟାଇପ ର ଫ୍ଲାୱାର ଏବଂ ଇନସେକ୍ଟ ଆଟ୍ରାକ୍ଟ ହେଇକି ଆସିପାରିବେ। ତାପରେ ନେକ୍ସଟ ଦେଖିବା ଆମେ ଆଉଟବ୍ରିଡିଂ ଡିଭାଇସ। କୁହ, କିଛି ଡାଉଟ ଅଛି କେତେ ଯାଏ? ଫଟାଫଟ କୁହ। ହେଲା ପିଲେ, କିଛି ଡାଉଟ ନାହିଁ? ଓକେ, ନେକ୍ସଟ ଦେଖିବା ତାହେଲେ ଆଉଟବ୍ରିଡିଂ ଡିଭାଇସ କଣ? ଦେଖ, majority of flowering plant produce hermaphrodite flowers, ମାନେ flower which is having both male and female organ are known as hermaphrodite flowers, and pollen grain are likely to come in contact with the stigma of the same flower. Continued self pollination, ଆମେ ତ ବାର ବାର ପିଲେ self pollination କରୁଛେ, ସେଟା ଗୋଟେ inbreeding depression ଗୋଟେ ଜିନିଷ ଯୋଉଟା କି ଆମକୁ ଦେଖିବାକୁ ମିଳିବ, ମାନେ ଭଲ ପ୍ରଡକ୍ଟିଭିଟି ଆଉ ମିଳିବ ନାହିଁ। Flowering plant ଯେମିତି ପଢିଥିବ ତମେ ଆନିମାଲ ହଜବେଣ୍ଡରୀ ଇନବ୍ରିଡିଂ ଡିପ୍ରେସନ, ଯଦି ସେମ୍ ଟାଇପ ର ମାନେ ଆମେ କଣ କରୁଛେ, ଗୋଟେ ବ୍ରିଡ କୁ ହିଁ ବାର ବାର ଆମେ କଣ କରୁଛେ, ସେଲ୍ଫ ପଲିନେଟେଡ କରୁଛେ, ତାହେଲେ ତ ସେଇ କେସରେ କଣ ହୁଏ ନା ଇନବ୍ରିଡିଂ ଡିପ୍ରେସନ ଟା କହିବା। ସେଇ କେସରେ ଆମକୁ କଣ କରିବାକୁ ପଡିବ ନା cross pollination will decrease your inbreeding or cross pollination will overcome your inbreeding depression. ଏଇ ପ୍ରୋବ୍ଲେମ ଟା ସଲ୍ଭ ହେଇପାରିବ କ୍ରସ୍ ପଲିନେସନ ଦ୍ୱାରା। କିଛି ସ୍ପେସିସ୍ ରେ କଣ ହେଇଥାଏ ନା pollen release and stigma receptive are not synchronized, ମାନେ ପୋଲେନ ଏବଂ ତୁମର ଏଗ ଏକା ଟାଇମ ରେ ମ୍ୟାଚୁର ହୁଅନ୍ତିନି। ଯଦି ପୋଲେନ ଗ୍ରେନ୍ ଆଗ ମ୍ୟାଚୁର ହେଇଛି ତାକୁ ଆମେ କଣ କହୁଛେ, ଏବଂ ଯଦି ଫିମେଲ ପାର୍ଟ ବା କଣ ଏଗ ଆଗ ମ୍ୟାଚୁର ହେଇଛି ତାହେଲେ ସେଇ ଜାଗାରେ କଣ ହଉଛି ନା ଦିଟା ଯାକ ଏକାଥରେ କରିପାରିବେନି, କ୍ରସ୍ ମାନେ ପଲିନେସନ ହେଇପାରିବନି। Either the pollen is released before stigma become receptive or stigma become receptive much before the release of the pollen. In some other species, the anther and stigma are placed at different position so that same flower ରେ ମଧ୍ୟ pollination ହବାଟା ସମ୍ଭବପର ନୁହେଁ। Third device to prevent the inbreeding is self incompatibility. ମାନେ this is a genetic mechanism and prevents self pollens from fertilizing the ovule by inbreeding Inbreeding pollen germination or pollen tube growth in the pistil. କହିବାର ଅର୍ଥ ହଉଛି ଆଉଟବ୍ରିଡିଂ ଡିଭାଇସ ରେ ତୁମର କଣ ହଉଛି ନା ଯୋଉଟା ବ୍ରିଡିଂ କୁ ରୋକୁଛନ୍ତି ସେଇ ସବୁ ଜିନିଷକୁ ଆମେ ଓଭରକମ୍ କରିବା।
ମ୍ୟାମ୍, ସେଲ୍ଫ ପୋଲିନେସନ ତ ସେମ୍ ଫ୍ଲାୱାର ରେ ହଉ।
ହଁ, କଣ?
ମ୍ୟାମ୍, ପୋଲିନେସନ ସେମ୍ ଫ୍ଲାୱାର ରେ ବି ତ ହଉଛି ନା ସେଲ୍ଫ?
ହଉଛି, କିନ୍ତୁ କିଛି ଜାଗାରେ ତୁମର ଆଉଟବ୍ରିଡିଂ ଡିଭାଇସ ଦେଖିବାକୁ ମିଳୁଛି ବା କଣ କହିପାରିବା ନା ସେମ୍ ଟାଇପ ର ଯଦି ଫ୍ଲାୱାର ରେ ହିଁ ବା ସେମ୍ ଗଛରେ ବାର ବାର ସେଲ୍ଫ ପଲିନେସନ ହଉଛି, ଇନବ୍ରିଡିଂ ଡିପ୍ରେସନ ଦେଖା ହଉଛି। ତ ଏଇ ଜିନିଷ ଓଭରକମ୍ କରିବା ପାଇଁ ନେଚର ନିଜେ ନିଜେ ହିଁ ଏଇଭଳିଆ କିଛିଟା କଣ୍ଡିସନ ରଖିଦେଇଛି, ହେଲା। ଯୋଉଠି କ୍ଲୋଜ ଫ୍ଲାୱାର ଆମେ ଯେମିତି ଦେଖିଲେ କ୍ଲେଷ୍ଟୋଗାମି, ସେଇଠି ହେଇପାରିବନି, ତୁମର କ୍ରସ୍ ସେଲ୍ଫ ହିଁ ହବ ସବୁବେଳେ। କିନ୍ତୁ ଓପନ ଫ୍ଲାୱାରରେ ସବୁବେଳେ କ୍ରସ୍ ବି ହେଇପାରିବ, ସେଲ୍ଫ ବି ହେଇପାରିବ, ବୁଝୁଛ ତ? କିନ୍ତୁ ଯଦି ତୁମର କଣ କହୁଛେ ମେଲ ପାର୍ଟ ଫିମେଲ ପାର୍ଟ ଅପେକ୍ଷା ଆଗ ଯଦି ମ୍ୟାଚୁର ହେଇଯାଇଛି, ତାହେଲେ ତ ସିଏ ଅଲଗା ଫ୍ଲାୱାର ର ମାନେ ଫିମେଲ ଅର୍ଗାନ ଉପରେ ଡିପେଣ୍ଡ କରିବାକୁ ପଡିବ ନା।
Yes, ma'am.
ହଁ। Another device prevent କଣ ନା unisexual flower. If both male and female flower are present on the same plant, such as castor and maize, monoecious ଯେମିତି ଆମେ ତାଙ୍କୁ କହୁଛେ, it prevent autogamy but not geitonogamy. Geitonogamy ମାନେ କଣ? ଅଲଗା ଅଲଗା ଦିଟା flower same ଗଛରେ। In several species such as papaya, male and female flower are present on different plant. That is, each plant is either male or female dioecious. This condition prevent both autogamy ଏବଂ geitonogamy, ମାନେ self କୁ କଣ କରିବ? Prevent କରିବ ପିଲେ। ବୁଝିଲ? ତାପରେ ଆସିଲା ପୋଲେନ ପିଷ୍ଟିଲ ଇଣ୍ଟରାକ୍ସନ। ଆଜି ଏତିକି କିଛିଟା କ୍ୱେଶ୍ଚନ କରିବା, ନେକ୍ସଟ କ୍ଲାସ ତାପରେ ଏଇଟା ସରିବ ନେକ୍ସଟ କ୍ଲାସ। କିଏ କହିପାରିବ ମତେ ଯଦି ମେଲ ଗ୍ୟାମେଟ ଟା ଆଗ ତୁମର କଣ ହଉଛି ମ୍ୟାଚୁର ହଉଛି? ଏନିୱାନ?
Dichogamy.
ଶୁଣିଛ ପ୍ରୋଟାଣ୍ଡ୍ରି ଏବଂ ପ୍ରୋଟୋଗାଇନି?
Yes, ma'am.
So protandry କାହାକୁ କହିବା? ଯଦି ମେଲ ଗ୍ୟାମେଟ ଟା ବା male part, reproductive part will mature first, ତାକୁ ପ୍ରୋଟାଣ୍ଡ୍ରି କହିବା। ସେଇ କେସରେ ମଧ୍ୟ କଣ ହବ? ସେ ଅଲଗା ଫ୍ଲାୱାର ଉପରେ ଡିପେଣ୍ଡ କରିବ। ଏବଂ ଯଦି ଫିମେଲ ପାର୍ଟ ଆଗ ବା ଫିମେଲ ଅର୍ଗାନ ଆଗ ମ୍ୟାଚୁର କରୁଛି, ତାକୁ ପ୍ରୋଟୋଗାଇନି କହିବା। ଓକେ, ତ ସିଏ ମଧ୍ୟ କଣ କରିବ? ଅଲଗା ପୋଲେନକୁ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ ହବ ସେଇ କେସରେ। ଏବେ ତୁମର ଟିକେ ଆଉ ଗୋଟେ ଜିନିଷ ଆଜି ଦେଖିନେବା, ନହେଲେ ତାପରେ ଦେଖିବା ଟାଇମ ହବ ଯଦି କରିବା। ଦେଖ, on the basis of orientation, କୁଆଡକୁ ଅଛି ଓଭ୍ୟୁଲ ବଡି ଆଉ ମାଇକ୍ରୋପାଇଲ ପୋଜିସନ, ଆମେ ଡିଫରେଣ୍ଟ ଟାଇପ ର ଓଭ୍ୟୁଲ ର କ୍ଲାସିଫାଇ କରିଛେ, ହେଲା। ମେନଲି ତୁମର କଣ ରହୁଛି ନା ସିକ୍ସ ଟାଇପ ରହୁଛି ପିଲେ। ଅର୍ଥୋଟ୍ରୋପସ୍ ଯଦି କହିବା, ଏଇଟା ଦେଖ, ଏଇଟା ହଉଛି ତୁମର କଣ ହଉଛି ନା ପ୍ରଥମଟା ହଉଛି ଅର୍ଥୋଟ୍ରୋପସ୍, ଯୋଉଠି କଣ ହଉଛି it is called erect or straight ovule. ଦେଖ, straight ovule.
The funicle, hilum, chalaza and micropyle lie in the same vertical line. Same line ରେ ଅଛନ୍ତି। Example ହଉଛି କଣ? Piper, Cycas, Pinus, Polygonum ଆଉ Betel. It is most primitive type of ovule. Next ଆସିଲା anatropous. Beta ଦେଖିପାରୁଥିବ। Anatropous. Inverted ovule ତାକୁ କହୁଛେ। The body of the ovule is inverted at 180 degree. Hilum and micropyle are nearby with chalaza on the opposite side. Okay, it is most common type. 82% angiosperm ରେ ଆମେ anatropous ଦେଖିବାକୁ ପାଇବା। Hemitropous କଣ ପିଲେ? और transverse ovule କାହାକୁ କହୁଛେ ଆମେ? 90 degree to each other ରହିବେ। The body of the ovule is transverse, lying at right angle to funicle ବା ତୁମର funiculus କହିପାରିବ। Micropyle and chalaza lie in transverse line 90 degree to each other. ତାକୁ hemitropous ବୋଲି କହୁଛେ। Campylotropous କାହାକୁ କହିବା? ଟିକେ ବଙ୍କା ହେଇକି ଥିବ। The body of the ovule is curved more or less at right angle to the funicle. ତାପରେ amphitropous କଣ? Amphitropous ହଉଛି both the body of the ovule and embryo sac are curved, horseshoe shaped ରେ। ଦେଖ, ଏଇଟା ହଉଛି ତୁମର କଣ? Amphitropous. ଲେମା, ପପି, କ୍ରୁସିଫର୍ସ ପ୍ଲାଣ୍ଟ ରେ, ଏ ଯୋଉ କୋବି ଜାତୀୟ ଏଇଭଳିଆ ଥାଏ। ତାପରେ ସାର୍ସିନୋଟ୍ରୋପସ୍ ପୁରା 360 ଡିଗ୍ରୀ ବୁଲି ଯାଇଛି। The funicle is very large and coiled around the ovule by more than 360 degree centigrade and micropyle faces upward, ଉପରକୁ ଅଛି। କ୍ଲିୟର? ଛଅ ଟାଇପ ର କଣ କଣ ଦେଖିଲେ ଆମେ? ମୋଷ୍ଟ କମନ ଟାଇପ ହଉଛି କଣ?
Anatropous.
Okay. ଆଚ୍ଛା, questions. Number one question. ଦେଖ, which of the following has proved helpful in preserving pollen as fossil? କୋଉ ଜିନିଷଟା ହେଲ୍ପଫୁଲ କରିଥାଏ ପିଲେ? ଏକ୍ସାଇନ୍ ରେ କଣ ଥାଏ?
Sporopollenin.
Sporopollenin, strongest material. Okay, ବା କେମିକାଲ କହିପାରିବ, ଯୋଉ ଯାହାକୁ କୌଣସି ପ୍ରକାର ଏନଜାଇମ ଡିଗ୍ରେଡ କରିପାରିବେନି, ଏସିଡିକ ମିଡିୟମ ବା ବେସିକ ମିଡିୟମ ବି ଡିଗ୍ରେଡ କରିପାରିବ ନାହିଁ। Winged pollen grain are present in, କୋଉଠି ଥାଏ winged pollen grain? ଉଡିକି ଯାଇପାରିବ winged pollen.
Mustard.
Cycas ନା ପାଇନସ୍ ନା ମଷ୍ଟାର୍ଡ ନା ମ୍ୟାଙ୍ଗୋ?
Mustard.
No, Pinus. Pine ରେ ଥାଏ। Number 3, double fertilization is
Option D, syngamy and Triple fusion.
Syngamy. D, syngamy and triple fusion, double fertilization is okay. ପଢିବା next class ରେ ଏଟା ପଢିବା ଆମେ। Attractants and rewards are required for 4 number. Entomophily ପାଇଁ ପିଲେ। Entomophily କଣ? Insect. Insect ମାନଙ୍କ ଦ୍ଵାରା ଯୋଉ ତୁମର pollination ହବ। Rewards କଣ? Attractants କଣ? Rewards ମାନେ କିଛିଟା ଯେମିତି କହିଲେ ଆମେ nectar ଥିବ, scent ଥିବ, ହେଲା, ଏଇ ସବୁ ଜିନିଷ reward attract କରିବା ପାଇଁ। ତ ଏଇଟା ହଉଛି attractants ବା rewards ହବ, ହେଲା, ମାନେ ଯିଏ attract କରିପାରିବ ଆଉ reward ମାନେ ଉପହାର ଦେଲା ଭଳିଆ କିଛିଟା ଦଉଥିବ, ତ ସେଇ ପ୍ରତି କଣ ହବ ନା ଭଲ ଯଦି ସେଣ୍ଟ ପାଉଛନ୍ତି ବା ତୁମର ଖାଦ୍ୟ ପାଉଛନ୍ତି ବା ଆଉ କିଛି ଗଛ ତ ଏମିତି ଥାନ୍ତି କି କଣ ତୁମର ପୋଲେନ ଗ୍ରେନ ଗୁଡାକୁ ବଢିବାରେ ମଧ୍ୟ ହେଲ୍ପ କରନ୍ତି ବା ତ ସରି ପୋଲେନ ଗ୍ରେନ ଖାଦ୍ୟ ହିସାବରେ କିଛିଟା ଅର୍ଗାନିଜମ ମଧ୍ୟ ଖାଆନ୍ତି ଏବଂ ସେମାନଙ୍କର ଯୋଉ ଏଗ ଲାଏ କରନ୍ତି ସେମାନେ ଫ୍ଲାୱାରରେ ହିଁ ଲାଏ କରନ୍ତି, ସୋ that egg ଗୁଡା ମଧ୍ୟ ବଢିପାରେ। ତାପରେ ଆସିଲା flower which have single ovule in the ovary are called dash by usually pollinated by dash.
Wind.
B.
Number 5. B, very good. Number C.
Wind.
ହଁ, ଠିକ ଅଛି। Number 6. Double fertilization is exhibited by
Angiosperm.
C. Angiosperm.
Angiosperm.
Yes, in majority of angiosperm dash egg has a filiform apparatus. There are numerous antipodal cell. Reproduction divisions occur in megaspore mother cell. A small central cell is present.
C.
Number 7 C, very good. ତାପରେ number 8 କୁହ। Pollination in water hyacinth and water lily is brought about by the agency of
Insects or wind.
B.
Insects
Insects or wind.
Yes, ma'am.
The ovule of an angiosperm is technically equivalent to
Megasporangium.
Megasporophyll 2.
Yeah.
Megasporangium. Microsporangium ପଢିଲେ ଆମେ ଆନ୍ଥର ର ଭିତରଟା, ଆଉ ଏଇଟା ଓଭ୍ୟୁଲ ଟା ମେଗାସ୍ପୋରାଞ୍ଜିୟମ ହବନି କି? The coconut water from tender coconut represent
Free nuclear endosperm.
Free nuclear endosperm.
Free nuclear endosperm.
Yes. Free nuclear endosperm. 11. Filiform apparatus is characteristic feature of
Nucella embryo.
Synergids.
Synergids, yes. Synergids ଟା fuse ହେଇଯାନ୍ତି ଯେତେବେଳେ କଣ ହୁଏ, pollen tube ଟା synergids ମଧ୍ୟ ଦେଇକରି ପଶେ, ମାନେ ସେଇ ପାଟେ ହିଁ ପଶିଥାଏ, ଏକ ପାଖକୁ ଯାଇଥାଏ। In angiosperm, microsporogenesis and megasporogenesis involve
Occur in anther.
Occur in anther.
ହଁ, angiosperm microsporogenesis, megasporogenesis involves କଣ ହଉଛି ଏଟା?
Occur in anther.
Occur in anther କହୁଛ 12 ନମ୍ବରଟା ନାଇଁ, ଏ ହବ ଆନ୍ସର।
Meiosis.
Meiosis, yes.
Meiosis.
ହଁ, 13, flower are unisexual in
Cucumber.
Cucumber.
Cucumber, coconut water. ହଁ, is inner ଏଗୁଡା ତ କହିସାରିଛ। ତାପରେ 15 ନମ୍ବରଟା, which one of the following fruit is parthenocarpic? Parthenocarpic fruit ହଉଛି seedless fruit.
Banana.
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 ହଁ, very good, very good. 16ଟା, male gametophyte in angiosperms. Male gametophyte in angiosperm produces
Two sperms and one vegetative cell. C.
Single sperm and two vegetative.
Male gametophyte in angiosperm produces single sperm and two vegetative cells. ହବ ନା three sperms ହବ, two sperm and vegetative cell ହବ ନା କଣ ହବ? Sperm ମାନେ କଣ? Male gamete କୁ ବୁଝଉଛି ଏଠି, ହେଲା। ଆନ୍ସର ହଉଛି C, two sperms and one vegetative.
Two sperms and one vegetative.
Two sperm and
ହଁ, 17 ନମ୍ବରଟା, which one of the following may require pollinator but is genetically similar to autogamy?
Cleistogamy.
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 18 number, transmission tissue is characteristic feature of
Holostyle.
Holostyle.
Okay. Which of the following show isogamy with non-flagellated gamete?
Supplementing.
କଣ ହବ answer? Which of the following show isogamy, non-flagellated gametes?
Spirogyra.
Flagellated gamete ନୁହେଁ ଏମାନଙ୍କର।
Ulothrix.
Ulothrix.
Spirogyra ତ ତୁମର fragmentation କରିବ।
Ulothrix.
Okay. Pollen tablets are available in the market for
In vitro fertilization.
In vitro fertilization.
Breeding programs.
No.
Breeding programs.
Pollen tablets, supplement of food. ହଉ, ଏଇ ଟାଇପ ର ହିଁ କ୍ୱେଶ୍ଚିନ୍ ଆସୁଛି ପିଲେ, ତେଣୁ ଯୋଉ କ୍ୱେଶ୍ଚିନ୍ ଗୁଡା ଦିଆ ସବୁ ଯାକ କମ୍ପ୍ଲିଟଲି କର ସମସ୍ତେ। କେତେ ଜଣ ମୁଁ ଯୋଉ ପଠେଇଥିଲି ସେ ଯୋଉ ଫାଇଲ ର ଡାଉଟ ନୋଟ ର ଫାଇଲ ଗୁଡା ସମସ୍ତେ କମ୍ପ୍ଲିଟ କରିସାରିଲାଣି କହିଲ? ଆଜି ଆଉ ପଠେଇବି ତାହେଲେ। କେହି ବି କରିନ କମ୍ପ୍ଲିଟ? କୋଉ କୋଉ ଚାପ୍ଟର କଲଣି ସେଥିରୁ? କର କର ସେଗୁଡା ହେଲା। ହଉ, ତାହେଲେ ଆମର ପରଦିନ କ୍ଲାସ ଅଛି, ଏଇଟା ଯୋଉଟା ପ୍ଲାଣ୍ଟ ରିପ୍ରଡକ୍ସନ ଟା ସରିଯିବ। ଓକେ।
ମ୍ୟାମ୍, ଟିକେ again send କରିଦେବେ।
ପ୍ଲାଣ୍ଟ reproduction ହଁ, ପଠେଇଦେବି ଆଉଥରେ। ପ୍ଲାଣ୍ଟ ରିପ୍ରଡକ୍ସନ ସରିଲା ପରେ ଆମର ଷ୍ଟାର୍ଟ କଣ କରିବା? କୋଉ କୋଉ ଚାପ୍ଟର ସରିଗଲାଣି ଆମର? ସେକେଣ୍ଡ ଇୟର ର ସରିଛି ତୁମର ଜେନେଟିକ୍ସ, ରାଇଟ? ଇଭଲ୍ୟୁସନ, ମଲିକୁଲାର। ଆଉ ସେକେଣ୍ଡ ଇୟର ର କଣ କଣ ସରିଛି? ବାୟୋଟେକ୍ନୋଲୋଜି ସରିଲାଣି? ଚାରୁବାଳା, ଭାଗ୍ୟଶ୍ରୀ, ଆନ୍ସର। ବାୟୋଟେକ୍ନୋଲୋଜି ସରିଛି କି? ଆଚ୍ଛା, ମୁଁ ସରିଯାଇଛି।
Yes, ma'am.
ଆଚ୍ଛା, ଆଉ ଏନଭାୟରନମେଣ୍ଟ, ଏଇ ଯୋଉ ଇକୋସିଷ୍ଟମ ଗୁଡା ସବୁ ସରିଛି, ମୁଁ ସାରି ଦେଇଛି ବୋଧେ ସେଗୁଡା, right?
No, ma'am, eco
କୁହ କୁହ। ଇକୋସିଷ୍ଟମ, ଏନଭାୟରନମେଣ୍ଟାଲ ଇସ୍ୟୁଜ, ବାୟୋଡାଇଭର୍ସିଟି ସରିଛି ନା ନାହିଁ?